ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଚୌଦ୍ୱାର ମହିଳା, ଯୁବ, ଛାତ୍ର ବିଜେଡି ତରଫରୁ ସୋମବାର ଦିନ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ବିଜେଡି ନେତା ଏବଂ କର୍ମୀ ଏକ ଶୋଭାଯାତ୍ରାରେ ଯାଇ ପୌର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ଗୃହିଣ ମାରଣ ନୀତିକୁ ତୀବ୍ର ସମାଲୋଚନା କରି କେନ୍ଦ୍ର ବିରୋଧ ଡିମାଣ୍ଡ ଦେଇଥିଲେ। ଚୌଦ୍ୱାର ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ମହିଳା ସଭାନେତ୍ରୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଜିଲ୍ଲା ଉପସଭାପତି ପ୍ରେମାନନ୍ଦ ନାୟକ, ସମ୍ପାଦକ ଶୁଭେନ୍ଦୁ ସାମଲ, ଯୁବ ସଭାପତି ଅର୍ଜୁନ ପଣ୍ଡା, ଛାତ୍ର ସଭାପତି ଭରତ ଚନ୍ଦ୍ର ସାହୁ, ପୂର୍ବତନ କାଉନସିଲର ସୁବ୍ରତ ସାମଲ, ମନୋଜ ମହାନ୍ତି, ଦିଲୀପ କୁମାର ସାହୁ, ଅଜୟ କୁମାର ବେହେରା, ବିଜୟ ମଲ୍ଲିକ, ଗିରିଧାରୀ ଦଲେଇ, ସବିତା ନାୟକଙ୍କ ସମେତ ସ୍ଥାନୀୟ ବହୁତ ନେତା ଏବଂ କର୍ମୀ ବିକ୍ଷୋଭ ସ୍ଥଳରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାର ଗତ 3 ବର୍ଷ ମଧ୍ୟରେ ରନ୍ଧନ ଗ୍ୟାସର ମୂଲ୍ୟରେ 70% ବୃଦ୍ଧି କରି ଲୋକମାନଙ୍କର ଜୀବନ ଜୀବିକା ଆଗରେ କୁଠାରାଘାତ କରିଛନ୍ତି ବୋଲି ଅଭିଯୋଗ କରି ଗ୍ୟାସ ଦର ହ୍ରାସ କଲା ନଗରରେ ବିଜେଡି ତରଫରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ସୋମବାରଠାରୁ 3 ଦିନ ଧରି ସାରା ଓଡ଼ିଶାରେ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏ ସମ୍ପର୍କରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ବିଧାୟକ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।